ବିଦ୍ୟାଳୟର ଯାତାୟାତ ରାସ୍ତାକୁ ଖୋଳିଦେଲେ ମୁଷ୍ଟିମେୟ ବ୍ୟକ୍ତି। କୋମଳମତି ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ପାଲଟିଛି ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲରେ ରହିଛି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର। ମାଣ୍ଡୁକି ମୌଜାର ଘରବାରି ପ୍ଲଟ ଉପରେ ବିଦ୍ୟାଳୟ ଦୀର୍ଘ 12 ବର୍ଷ ହେବ ଚାଲୁ ରହିଛି। ମୁଖ୍ୟ ରାସ୍ତାରୁ ବିଦ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥରେ ୨ଟି ସ୍ଥାନରେ ବେଆଇନ ଭାବେ ୫ ଫୁଟର ଗର୍ତ୍ତ ଖୋଳାଯାଇଛି। ଫଳରେ କୋମଳମତି ଛାତ୍ରଛାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ବିଦ୍ୟାଳୟର ସମ୍ପାଦିକା ମମତା ବାରିକ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାସହ କିଛି ବ୍ୟକ୍ତିଙ୍କୁ ଜମିର ଦସ୍ତାବିଜ ନେଇ ଥାନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ଘଟଣା ଜାଣିବା ପରେ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ଜମିର ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା ସୋମବାର ପୋଲିସ ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ ସରିଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ମତ ଦେଇଛନ୍ତି।
ବଡ଼ ଦୁଃଖ ଆଉ ଅନୁତାପର ବିଷୟ ଯେ ଏଇ ନିକଟସ୍ଥ ଗ୍ରାମର କେତେଜଣ ମୁଷ୍ଟିମେୟ ଦୁର୍ବୃତ୍ତ ବ୍ୟକ୍ତି ଆମର ମୁଖ୍ୟ ପ୍ରବେଶ ରାସ୍ତା ସ୍କୁଲରକୁ ଜବରଦସ୍ତ JCB ଆଣି ଏହାକୁ 3-4 ଫୁଟ ଖୋଳି ଦେଇଛନ୍ତି। ଆ ଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ପିଲାମାନେ ବହୁତ ହଇରାଣ ହୁଅନ୍ତି।
ପଞ୍ଚାୟତରେ ଏଇ 5ଟା ପଞ୍ଚାୟତର ଲୋକ ବି ପିଲା ଏଇଠି ପାଠ ପଢୁଛନ୍ତି। ଇଏ ଏମିତିଆ କାମ ଯିଏ କରିଛି, ଯିଏ ବି ହଉନା କାହିଁକି, ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆମେ ଚାହୁଁଛୁ କି ଏକୁ ଯିଏ ଖୋଳିଛି ତାକୁ ଦଣ୍ଡ ଦିଆଯାଉ। ଆମ ପିଲାମାନେ କେମିତି ଏଠି ସୁରକ୍ଷିତରେ ଗୋଟେ ଶିକ୍ଷାନୁଷ୍ଠାନ ସୁରକ୍ଷିତରେ ପାଠ ପଢ଼ି ପାରିବେ, ସେଥିପାଇଁ ଗୋଟେ ରାସ୍ତା ପିଲାମାନଙ୍କୁ ଦିଆଯାଉ।
କୋଣାର୍କ ପ୍ରତିନିଧି ମାନସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାନସ, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି ବିଦ୍ୟାଳୟର ଯାତାୟାତ ରାସ୍ତାରେ ଗର୍ତ୍ତ ଖୋଳାଯାଇଛି, କ'ଣ ପାଇଁ ଗର୍ତ୍ତ ଖୋଳାଯାଇଛି ଏବଂ ଗାଁର ଅଭିଭାବକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ?
ଦେଖନ୍ତୁ ନମିତା, ଏ ଗୋଟେ ଅଭାବନୀୟ ଘଟଣା ଯୋଉଠି ଶିକ୍ଷା କେନ୍ଦ୍ରକୁ ସରକାର ରାସ୍ତା ଦଉଛନ୍ତି, କାହିଁକି ନା ଛୋଟ ଛୋଟ ପିଲାମାନେ ସେଠି ଗମନାଗମନ କରିବା ସୁବିଧା ହବ ଆଉ ଉଚିତ ଶିକ୍ଷା ପାଇପାରିବେ। ଇଏ ଗୋଟେ ଶିକ୍ଷା ଅନୁଷ୍ଠାନ ଦୀର୍ଘ 12 ବର୍ଷ ହେଲାଣି ମାଣ୍ଡୁକି ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ 12 ବର୍ଷ ହେଲାଣି ପ୍ରତିଷ୍ଠାନ ଠିଆ ହେଇଛି। ଅନେକ ଛାତ୍ର ସେଠି ପଢିକିରି ଭଲ ଭଲ ଚାକିରି ବି ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କେହି ଜଣେ ଦୁର୍ବୃତ୍ତ ଗତ ରାତିରେ JCB ଲଗେଇ ସେ ରାସ୍ତାଟାକୁ ତାଡ଼ି ଦେଇଛି। ତାପରେ ଶିକ୍ଷାନୁଷ୍ଠାନ ମାନେ ପୋଲିସକୁ କମ୍ପ୍ଲେନ ଦେଇଥିଲେ, ତହସିଲଦାରକୁ ବି କମ୍ପ୍ଲେନ ଦେଇଥିଲେ, ସମସ୍ତେ ଆସି ପହଞ୍ଚିଥିଲେ, ଯାହା ସେଠି ଅନୁଧ୍ୟାନ କରିଥିଲେ। ସେଠି ଯୋଉ ବ୍ୟକ୍ତିଟି ତାଡ଼ିଥିଲା ସେ ବି ସେଠିକି ଆସିଥିଲା, ସେ ବି ମାନୁଛି ଯେ ହଁ ମୁଁ ତାକୁ ତାଡ଼ିଛି, ସେଟା ମୋ ଜାଗା। ଯଦି ତୁମ ଜାଗା ତୁମେ ଆଇନର ଆଶ୍ରୟ ନେଇପାରିଥାନ୍ତ, ତୁମେ ହଠାତ୍ କାହିଁକି ରାସ୍ତାଟାକୁ ତାଡ଼ିଦେଲ, ଯାହା ଫଳରେ କି ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଅଭିଭାବକ ମାନେ ଭୟଭୀତ ହେଇ ପଡିଛନ୍ତି। କାହିଁକିନା ଛୋଟ ଛୁଆ ଯାହା ଖୋଳି ଦେଇଛନ୍ତି, ପାଖାପାଖି 5 ଫୁଟର ଗାତ ଖୋଳା ହେଇଛି, ସେଠି ପିଲାମାନେ ଯିବାକୁ ଭୟ କରୁଛନ୍ତି। ତେଣୁ ପୋଲିସ ଉଭୟ ପକ୍ଷକୁ କହିଛନ୍ତି ଥାନାକୁ ଯିବା ପାଇଁ। ତହସିଲଦାରକୁ ବି ଆମେ ଭେଟିଥିଲୁ, ତହସିଲଦାର ଆରଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଜାଗାର ମାପଚୁପ କରିବା ପାଇଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଦୁର୍ବୃତ୍ତ ମାନେ ଏ କାମ ଭିଆଇଲେ, ସେମାନଙ୍କର କଣ କିଛି ଭୟ ନାହିଁ? କାହିଁକି ନା ଯଦି ସ୍କୁଲ ପ୍ରତିଷ୍ଠାନ ଯଦି ରାସ୍ତା ଯାଇଛି, ଆପଣ ତ ଯାଇକିରି କମ୍ପ୍ଲେନ କରିପାରିଥାନ୍ତେ, ତହସିଲଦାରକୁ ଜଣାଇ ପାରିଥାନ୍ତେ। ହଠାତ୍ ଏଭଳି ନିଷ୍ପତ୍ତି ନବାଟା ସ୍ଥାନୀୟ ଅଞ୍ଚଳରେ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ନମିତା।
ନିହାତି ମାନସ, ଦେଖିବା ଗୋଟିଏ ନୁହେଁ ଦୁଇଟି ସ୍ଥାନରେ 5 ଫୁଟର ଗର୍ତ୍ତ ଖୋଳାଯାଇଛି। କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ଗର୍ତ୍ତ ଖୋଳିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ କୋମଳମତି ପିଲା ଯେଉଁ ରହିଛନ୍ତି ସେମାନେ ମଧ୍ୟ ସ୍କୁଲକୁ ଯିବାକୁ ଏକ ପ୍ରକାର ଭୟ କରୁଛନ୍ତି। ଧନ୍ୟବାଦ ମାନସ ଆପଣଙ୍କର ଅଧିକ ସୂଚନା ପାଇଁ।